ନବୀନଙ୍କ କଳା କାରନାମାକୁ ଧରିଲା ମୋହନ ସିଷ୍ଟମ। ପୂର୍ବ ସରକାରରେ ଗିଳୁଥିଲେ, ଏବେ ବାନ୍ତି କରିବେ। ଆୟକର ଦାତା ଗିଳୁଥିଲେ ସରକାରୀ ଯୋଜନା, ଗୋଟି ଗୋଟି କରି ହିସାବ ନେବେ ମୋହନ ସରକାର। ପୂର୍ବ ନବୀନ ସରକାରରେ କିପରି ସରକାରୀ ଧନ ହରିଲୁଟ୍ ହେଉଥିଲା, ତାହା ଏବେ ଧରାପଡ଼ିଛି। ପ୍ରତି ପାହାଚରେ ଚାଲିଥିଲା ହରିଲୁଟ୍। କେଉଁଠି ଭୂତ ସରକାରୀ ଧନ ଖାଉଥିଲା ତ ଆଉ କେଉଁଠି ଅଯୋଗ୍ୟ ଗିଳୁଥିଲେ। ଏବେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ରାଜ୍ୟର ଆୟକରଦାତାମାନେ ବି ସରକାରୀ ଧନ ମାଗଣା ଖାଉଥିଲେ। 4 ଲକ୍ଷ ଆୟକରଦାତା ରାସନ ନେଉଥିବା ଜଣାପଡ଼ିଛି। ଏହାକୁ ଏବେ ମୋହନ ସରକାରଙ୍କ ସିଷ୍ଟମ ଧରିଛି। ଏଗୁଡ଼ିକୁ ପୁନଃ ଯାଞ୍ଚ ପରେ ପଦକ୍ଷେପ ନିଆଯିବ। ସେମାନଙ୍କଠାରୁ ସରକାରୀ ଅର୍ଥ ଫେରସ୍ତ ନିଆଯିବ ବୋଲି ନିଷ୍ପତ୍ତି କରାଯାଇଛି। ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଆୟକରଦାତାମାନେ ସରକାରୀ ରାସନ ରିହାତି ଦରରେ ନେବାକୁ ଯୋଗ୍ୟ ନୁହନ୍ତି। ସେମାନଙ୍କୁ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ହେଲେ ଏଥିରେ ବଡ଼ ଚଞ୍ଚକତା କରିଥିଲେ ନବୀନ ପଟ୍ଟନାୟକ। ଆୟକର ଦେଉଥିବା 4 ଲକ୍ଷରୁ ଅଧିକ ଲୋକ ସରକାରୀ ରାସନ ଖାଉଥିଲେ। କେବଳ ସେତିକି ନୁହେଁ, ଅନେକ ଲୋକ ଆୟକର ଦାଖଲରେ ହେରାଫେରି କରି ନିଜର ଶୂନ ଆୟକର ଦର୍ଶାଇ ସରକାରୀ ଧନ ଲୁଟୁଛନ୍ତି। ଏହି ଲୁଟ୍କୁ ଏବେ ମୋହନ ସରକାରଙ୍କ ସିଷ୍ଟମ ଧରିଛି। ପୂର୍ବରୁ ନବୀନ ସରକାରରେ ଆୟକରଦାତାଙ୍କ ତଥ୍ୟ ରାସନ ସହ ସଂଯୋଗ ହେଉନଥିଲା। ମୋହନ ସରକାର ଆସିବା ପରେ ରାସନ ସାମଗ୍ରୀ ନେଉଥିବା ଲୋକଙ୍କ ତାଲିକାରେ ଥିବା ଲୋକ ଓ ଆୟକର ତାଲିକାରେ ଥିବା ଲୋକଙ୍କ ତାଲିକା ମେଳ କରାଯିବା ପରେ ଏପରି ସାଂଘାତିକ ତଥ୍ୟ ସରକାର ପାଇଛନ୍ତି। ସେହି ତଥ୍ୟକୁ ସରକାରୀ ବାବୁମାନେ ଯାଞ୍ଚ କରୁଛନ୍ତି। ଯାଞ୍ଚ ପରେ ସେମାନଙ୍କ ନାମରୁ ରାସନ କାର୍ଡରୁ କେବଳ କଟାଯିବ ନାହିଁ, ବରଂ ସେମାନଙ୍କଠାରୁ ସରକାରୀ ରାସନର ଅର୍ଥ ଫେରସ୍ତ ନିଆଯିବ। ଏପରି କିଛି ସରକାରୀ ସ୍ତରରେ ଯୋଜନା କରାଯାଉଛି। ଏନେଇ ରାଜ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେବା ପରେ ଏବେ ମାଗଣା ରାସନ ଖାଉଥିବା ଆୟକରଦାତାମାନଙ୍କ ମଧ୍ୟରେ ଛନକା ବସିଛି। ଦେଖାଯାଉ, ମୋହନ ସରକାର ନବୀନ ସରକାରଙ୍କ ଏହି ଲୁଟ୍କୁ ଧରି ରାଜସ୍ୱ ଆଦାୟ କରୁଛନ୍ତି ନା ଚୁପ୍ ରହିଯାଉଛନ୍ତି। Bureau report, ଫୋକସ ପ୍ଲସ।